ଜମି ଭିତରୁ ମୃତଦେହ ଉଦ୍ଧାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିଲ ଭିତରୁ ମୃତଦେହ ଉଦ୍ଧାର କଲା ପୋଲିସ। ଦିନ ପାନ ମଣ୍ଡସିଲ ଗ୍ରାମର ଜଣେ ଯୁବକ ସେ ଖଡ଼ିଆର ସରସ୍ୱତୀ ଶିଶୁ ମନ୍ଦିର ସମ୍ମୁଖରେ ଏକ ମାଂସ ଦୋକାନ କରି ତାର ଗୁଜୁରାଣ ମେଣ୍ଟାଉଥିଲା। ସେ ବିଭିନ୍ନ ଲୋକଙ୍କଠାରୁ ଛେଳି ଆଣି ମାଂସ କାଟି ବିକ୍ରି କରୁଥିଲା। ଖରିଆର ବ୍ଲକ ନେହେନା ପଞ୍ଚାୟତ ଅନ୍ତର୍ଗତ ଚିଚେର ଗାଁର ଏକ ଜମିରେ ପଡ଼ିଥିବା ଦେଖି ଲୋକେ ଖରିଆର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖରିଆର ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ କରିଛି। ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁସାରେ ସାଇଣ୍ଟିଫିକ୍ ଟିମ୍ ଡକାଯିବା ସହ ଅଧିକ ତଦନ୍ତ କରୁଛି। ତାଙ୍କ ସମ୍ପର୍କୀୟ କହିବା ଅନୁସାରେ ଛେଳି ବ୍ୟବସାୟ ପଇସାକୁ ନେଇ ହତ୍ୟା କରାଯାଇଥିବା ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଖରିଆର ଆଇଆଇସି ଦିଲୀପ ସାହୁ, ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଳା ରାଘବେନ୍ଦ୍ର ରେଡ୍ଡି, ଏସ୍ଆଇ ଅଶୋକ କୁମାର ବିହାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଜଣେ ରିପୋର୍ଟର କଲ୍ କଲେ ଆମର ଆଇଆଇସି ଖରିଆରକୁ, ଚିଚର ଗାଁରେ ବିଲରେ ଗୋଟେ ଡେଡ୍ ବଡି ମିଳିଛି। ତାଙ୍କର ଆଇଡେଣ୍ଟିଫିକେସନ୍ ହେଇଯାଇଛି। ତାଙ୍କର ନାଁ ଅଛି ଦିନ ପାନ। ସେ ଏଇଟା ବୁଚର, ଏ ମାଂସ କାଟିକି ସେ ତାଙ୍କର ଲାଇଭଲିହୁଡ଼ ଅଛି। ଏବେ ଆମେ ଆଇଡେଣ୍ଟିଫାଇ କରିଛୁ। ତାଙ୍କ ତାର ରିଲେଟିଭ୍ ସାଙ୍ଗରେ ଆମେ କଥା ହେଇଥିଲୁ। ତାର ପ୍ରିଭିୟସ୍ ସେଥିରୁ ତ କିଛି ଅଛି କି ଆଉ କିଛି ଆଙ୍ଗେଲ୍ ଅଛି କି, ସାଇଣ୍ଟିଫିକ୍ ଟିମ୍ ଆସୁଛି। ଆମେ ତା ଏବେ ଚାଲୁଛି, ଆମେ ଅପଡ଼େଟ୍ କରିବା ଆପଣଙ୍କୁ।
ସାର୍, ହତ୍ୟା ସନ୍ଦେହ ପରିବାର ଲୋକ ଅଭିଯୋଗ କରୁଛନ୍ତି।
ନାଇଁ, ସେମାନେ ଅଭିଯୋଗ କରିଛନ୍ତି କିଏ ତାଙ୍କ କିଛି ଛେଳି ଦେଇଛି, ସେ ପଇସା ନ ଫେରାଇଛି ବୋଲି ସେମାନେ କହୁଛନ୍ତି। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମକୁ ଜଣେଇବୁ। ସାଇଣ୍ଟିଫିକ୍ ଟିମ୍ ଆସିବ ତ ଆମେ ଇନିସିଆଲି ମର୍ଡ଼ର କେସ୍ ଆମେ କେସ୍ କରିବୁ, ତାପରେ ଇନଭେଷ୍ଟିଗେସନରେ ଆପଣଙ୍କୁ ଜଣାଇବୁ କ'ଣ ହେବ।